ନମସ୍କାର ଦର୍ଶକ ବନ୍ଧୁ, ଶୀର୍ଷକ କିଛି କହିବାର ଅଛିରେ ଆଜିର ଆଲୋଚନା ଈଶ୍ୱରଙ୍କ ସୃଷ୍ଟିରେ କର୍ତ୍ତବ୍ୟରତ ପ୍ରକୃତି ଓ ମାନବ ପାଇଁ ବାର୍ତ୍ତା। ଭକ୍ତ କବିଙ୍କର ସେଇ ଭକ୍ତ ଅର୍ଘ୍ୟ, କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ କରୁଣା ତୁମର ଅଟେ ଅନନ୍ତ ଅପାର। ହଁ ଦର୍ଶକ ବନ୍ଧୁ, ସେଇ ଜଗତର ନାଥ, ଆକାଶ ଯାହାଙ୍କ ମସ୍ତକ, ପାତାଳ ଯାହାଙ୍କ ଚରଣ, ଭୟଙ୍କର କଳାମେଘ ଯାହାଙ୍କ ଭ୍ରୁକୁଟି ସଞ୍ଚାଳନରେ ଗତିମାନ କରନ୍ତି, ବେଦ ଯାହାଙ୍କର ବାଣୀ, ଶିବ ଯାହାଙ୍କର ତାଣ୍ଡବ, ସେହି ସଚରାଚରପତି ବିଶ୍ୱ ନିୟନ୍ତା ବିଷ୍ଣୁଙ୍କ ସୃଷ୍ଟିରେ ପ୍ରକୃତିର ଅନେକ ଜିନିଷ ନିଜ ନିଜ ପରମ କର୍ତ୍ତବ୍ୟରେ ଲୀନ। ଏହି ଯେପରି ମୁଁ ଏକ ପାହାଡ଼ର ପାଖାପାଖି ହିଁ ଅଛି, ପର୍ବତର କଥା କହିବି ପ୍ରଥମେ। ଦେଖ ଦୃଷ୍ଟି ଫେଡ଼ିବାରେ ଅଚଳ ପର୍ବତ, ବଜ୍ର ସହ ଲଢ଼ିବାକୁ ହେଉଛି ଉଦ୍ୟତ, ଲେଶ ମାତ୍ର ନାହିଁ ଭୀତି ବିଷଣ୍ଣର ଚିହ୍ନ, ଖରା ଖରା ବର୍ଷା ଶୀତ ପିନ୍ଧେ ନବବସ୍ତ୍ର ସମ, କର୍ତ୍ତବ୍ୟ ପାଇଁ ଉଦ୍ୟତ ନ ହୋଇ ବିରକ୍ତ, ଦେଖ ଦୃଷ୍ଟି ଫେଡ଼ିବାରେ ଅଚଳ ପର୍ବତ। ସେହିପରି ମେଘ ଓ ବିଜୁଳି ପରସ୍ପର ଶତ୍ରୁ ହେଲେ ସୁଦ୍ଧା ସେମାନଙ୍କର ଏକତ୍ର ସହାବସ୍ଥାନ ହୋଇଥାଏ। ସମସ୍ତେ ଜାଣନ୍ତି ମେଘ ଏବଂ ବିଜୁଳି ଏକାଠି ଥାଆନ୍ତି, ଉଭୟେ ଆନନ୍ଦରେ ହସୁଥାନ୍ତି। ତେବେ କବି ଅରକ୍ଷିତ ଦାସଙ୍କର ସେହି ଅମୋଘ ଦାର୍ଶନିକ, ତାର୍କିକ, ଆଧ୍ୟାତ୍ମିକ ଓ ବୈଜ୍ଞାନିକ ଅଟଳ ଯୁକ୍ତି, ଅଗ୍ନିରୁ ଜଳ ଜାତ ହୋଇ ଏକଥା ନ ଜାଣନ୍ତି କେହି। ତେବେ ଜଳଚକ୍ରରେ ଏ କଥାକୁ ବୁଝାଯାଇପାରେ, କିନ୍ତୁ ମୁଁ ସଂକ୍ଷେପରେ କେମିଷ୍ଟ୍ରି ବା ରସାୟନ ବିଜ୍ଞାନର କିଛି ଛୋଟିଆ ଉକ୍ତି ଦେବାକୁ ଚାହେଁ ବା ରସାୟନ ବିଜ୍ଞାନର ପ୍ରଥମ ଉକ୍ତି ସେଇବାକୁ ଚାହେଁ। ଲ ଅଫ୍ କେମିକାଲ କମ୍ବିନେସନ୍ ବା ରାସାୟନିକ ସଂଯୋଗର ଯେଉଁ ପାଞ୍ଚଟି ନିୟମ ରହିଛି, ଯାହାକୁ କି ମଡ଼ର୍ଣ୍ଣ କେମିଷ୍ଟ୍ରିର ଜନକ ଆଣ୍ଟୋଇନ୍ ଲରେନ୍ ଲାଭୋସିୟରଙ୍କର ସେହି law of chemical law of sorry law of conservation of mass ହେଉ କିମ୍ବା ଜୋସେଫ ପ୍ରାଉଷ୍ଟଙ୍କର ସେହି law of definite proportion, British chemist John ଡାଲ୍ଟନଙ୍କର law of multiple proportion, law of combined volume, ରିଚରଙ୍କର ସେହି ଲ ଅଫ୍ ରେସିପ୍ରୋକାଲ ପ୍ରପୋର୍ସନ୍ କିମ୍ବା ଆଭୋଗାଡ୍ରୋସ୍ ହାଇପୋଥେସିସ୍, ଏହାଦ୍ୱାରା ତାକୁ ବୁଝାଯାଇପାରେ। ସମସ୍ତେ ଜାଣୁ, ଉଦଜାନ ଏବଂ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ହେଲେ ଜଳ ତିଆରି ହୁଏ, 2H2 plus O2 2H2। ମୁଁ ଜାଣେ ଏହି ରିଆକ୍ସନ୍ ଏକ ଏକ୍ଜୋଥର୍ମିକ୍ ରିଆକ୍ସନ୍, କିନ୍ତୁ ସେ ଏକ୍ଜୋଥର୍ମିକ୍ ହେଉ ବା ଏଣ୍ଡୋଥର୍ମିକ୍ ହେଉ, ସେ ତାପ ଶୋଷି ହେଉ ବା ତାପ ଉତ୍ପାଦି ହେଉ, ତାପ ତ ନିହାତି ରହୁଛି ଏହି ରିଆକ୍ସନ୍ ହେବାରେ। ତେଣୁ ଏହି ତାପ ବା ହିଟ୍ କ'ଣ ଏକ ଅଗ୍ନି ନୁହେଁ କି? ତେବେ ମୋର କହିବାର କଥା, ଶତ୍ରୁକୁ ବି ମିତ୍ର କରାଯାଇପାରେ। ପୁଣି ତ ଆମେ ଭାରତୀୟ, ଭାରତ ମାତାର ପୁଅ, ଭାରତ ମାତାର ଝିଅ, ଯିଏ ସଦା ସର୍ବଦା ଶତ୍ରୁକୁ ବି ମିତ୍ର କରିବାରେ ସିଦ୍ଧହସ୍ତ, ଶାନ୍ତି ଅହିଂସାର ଆଦ୍ୟ ଅଙ୍କକଷା, ମାନବବାଦର ଅନ୍ତିମ ଭରସା, ଶତ୍ରୁକୁ ବି ଯିଏ ଆପଣା କରାଇ ଅତିଥି ଦେବ ଭବ, ଆମେ ଭାରତ ମାତାର ପୁଅ, ଆମେ ଭାରତ ମାତାର ଝିଅ। ତେବେ ଏହି ମେଘ ଏବଂ ସୌଦାମିନୀଙ୍କର ଏକତ୍ର ସହାବସ୍ଥାନ ଶତ୍ରୁ ଏବଂ ମିତ୍ରକୁ ମଧ୍ୟ ଏକାଠି ଯୋଡ଼ି ଦେଇପାରେ। ଦେଖ ବାରିଦକୁ ବାରେ ବାରି ଧରିଥାଇ, ତା ନାଭି କେନ୍ଦ୍ରରୁ ସୌଦାମିନୀ ଝରୁଥାଇ। ଦେଖ ବାରିଦକୁ ବାରେ ବାରି ଧରିଥାଇ, ତା ନାଭି କେନ୍ଦ୍ରରୁ ସୌଦାମିନୀ ଝରୁଥାଇ, ଶତ୍ରୁତାକୁ ମିତ୍ରତାର ପଣତେ ବାନ୍ଧିଲେ, ଏ ଜୀବନ ମଧୁଚକ୍ର ନିଶ୍ଚୟ ହେବ ଭଲେ, ନିଆଁକୁ ବରଷା ଆଲିଙ୍ଗନ କରୁଥାଇ, ଦେଖ ମେଘ ଗଣ୍ଡସ୍ଥଳେ ବିଜୁଳି ଖେଳଇ, ଦେଖ ମେଘ ଗଣ୍ଡସ୍ଥଳେ ବିଜୁଳି ଖେଳଇ। ପୁଣି ସେ ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛର କଥା। ଗାଁ ତଳ ତରୁ ତଳେ ବସିଛ କି ଥରେ, ଯା ପ୍ରାଣ ଉତ୍ସର୍ଗୀକୃତ ପର ଉପକାରେ, ଭଣ୍ଡାର ନୀଳୟ ସିନା ବିଶ୍ୱେ ମହାକାୟ, ଜୀବନ ଜଳଧି ମଧ୍ୟେ ବୁଦବୁଦ ପରାୟ, ପ୍ରତିକ୍ଷଣେ ହସୁଅଛି ଅମୂଲ୍ୟ ଦାନରେ, ଗାଁ ତଳ ତରୁ ତଳେ ବସିଛ କି ଥରେ। ମିଥ୍ୟା ବାହାସ୍ଫୁଟ ମାରେ ଅକ୍ଷମ ମାନବ, କିନ୍ତୁ ମିଥ୍ୟା ବାହାସ୍ଫୁଟ ମାରେ ଅକ୍ଷମ ମାନବ, ସ୍ରଷ୍ଟାଙ୍କ ସୃଷ୍ଟିରେ କାଳେ ଅଟେ ବର ଜୀବ, ଦେବଙ୍କୁ ଦୁର୍ଲଭ ଯେଉଁ ପାଇଛି ଶରୀର, ପରମାର୍ଥ ଖୋଜିବାର ଅଛି ସର୍ବଦ୍ୱାର, କାମନା ବାସନା ଲୋଭେ ସାଜିଛି ଦାନବ, ମିଥ୍ୟା ବାହାସ୍ଫୁଟ ମାରେ ଅକ୍ଷମ ମାନବ। ତେବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ସର୍ବଶ୍ରେଷ୍ଠ ଜୀବନ, ଦୁର୍ଲଭ ଜନ୍ମ, ମାନବ ଜନ୍ମକୁ ଉତ୍ତମ ସେବାରେ ନିୟୋଜିତ କରିବା ଏବଂ ଏହି ଜୀବନକୁ ଧନ୍ୟ କରିବା। ଧନ୍ୟବାଦ।
Yeah.